ଆପତ୍ତିଜନକ ମନ୍ତବ୍ୟକୁ ବିରୋଧ କରି ଯୁବ କଂଗ୍ରେସ ତରଫରୁ ସମ୍ବିତ ପାତ୍ରଙ୍କ କୁଶ ପୁତଳିକା ଦାହ। ଆଜି ବ୍ରହ୍ମପୁର ଜିଲ୍ଲା କଂଗ୍ରେସ ଅଫିସ ସମ୍ମୁଖରେ ଯୁବ କଂଗ୍ରେସ ତରଫରୁ ବିଜେପି ମୁଖପାତ୍ର ସମ୍ବିତ ପାତ୍ରଙ୍କ କୁଶ ପୁତଳିକା ଦାହ କରିବା ସହ ତାଙ୍କ ନାମରେ ବ୍ରହ୍ମପୁର ଏସ୍ପିଙ୍କୁ ଏଫଆଇଆର୍ କରିଥିଲେ। ଏକ ଟିଭି ଚ୍ୟାନେଲ ବିତର୍କ ବେଳେ ରାଜୀବ ତ୍ୟାଗୀଙ୍କୁ ଅପମାନିତ ଜନକ ମନ୍ତବ୍ୟ ଦେବାରୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛନ୍ତି। ଏହାର ନେତୃତ୍ୱ ନେଇଥିଲେ ସାନଖେମୁଣ୍ଡି ଯୁବ ସଭାପତି ଚିନ୍ମୟ କୁମାର ହୋତା, ପ୍ରଶାନ୍ତ ବିଷୋୟୀ, ପିଣ୍ଟୁ ଜେନା, ସଂଗ୍ରାମ ବୁବୁନ, ଧରଣୀଧର ବେହେରା, ବିକାଶ, ରାଜେଶ, ଦେବାଶିଷ, ମଣ୍ଟୁ ସମସ୍ତେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଚିନ୍ମୟ କୁମାର ହୋତା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି।
କ'ଣ ଆଜି ଦାବି ରଖି କୁଶପୁତ୍ତଳିକା ଦାହ କରୁଛନ୍ତି?
ଆଜିର ଯେଉଁ ଦାବି ରହିଛି ଯୁବ କଂଗ୍ରେସ ତରଫରୁ, ରାଷ୍ଟ୍ରୀୟ ଯୁବ କଂଗ୍ରେସ ଏବଂ ରାଜ୍ୟ ଯୁବ କଂଗ୍ରେସ ଆହ୍ୱାନ କ୍ରମେ ଆଜି ଆମେ ରାଜୀବ ତ୍ୟାଗୀଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ଏହି ମୃତ୍ୟୁ ପାଇଁ ପ୍ରକୃତରେ ଆମେ ସମ୍ବିତ ପାତ୍ରଙ୍କୁ ଦାୟୀ କରୁଛୁ, ଯିଏକି ଧର୍ମ ନାଁରେ ରାଜନୀତି କରୁଛନ୍ତି। ଜଣକୁ ବ୍ୟକ୍ତିଗତ ଭାବେ ଏକ ନ୍ୟୁଜ୍ ଚ୍ୟାନେଲରେ ଆକ୍ଷେପ ଭାବେ ନିଜ ବ୍ୟକ୍ତିଗତ ଭାବେ ନିଜ ଅନ୍ୟକୁ ଆକ୍ଷେପ କରି ସବୁବେଳେ, ଆପଣ ମଧ୍ୟ ପୂର୍ବରୁ ଯେକୌଣସି ଡିବେଟ୍ ଦେଖନ୍ତୁ, ଧର୍ମ ନାଁରେ ଏବଂ ବ୍ୟକ୍ତିଗତ ଆକ୍ଷେପ କରି ସେ ବାର ବାର କହୁଛନ୍ତି, ଯାହାଦ୍ୱାରା ତାଙ୍କର ନିଜର ମାନସିକ ସ୍ତରରେ କିଛିଟା ପରିବର୍ତ୍ତନ ଆସିଥିଲା ଏବଂ ତାର ଆଘାତ ରାଜୀବ ତାଙ୍କୁ ଲାଗିଥିଲା, ତାଫଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଏଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ସମ୍ବିତ ପାତ୍ରଙ୍କୁ ଦାୟୀ କରୁଛୁ ଏବଂ ତାଙ୍କ ଏଗେନଷ୍ଟରେ ଯୁବ କଂଗ୍ରେସ ତରଫରୁ ଏଫଆଇଆର୍ ଦେବା ପାଇଁ ଏସ୍ପି ଅଫିସ ଯାତ୍ରା କରୁଛୁ।
ମୃତ୍ୟୁ ଘଟିଥିଲା?
5 ଦିନ ତଳେ। ଧନ୍ୟବାଦ।
ଆପଣ ପରିଚୟ?
ମୁଁ ପ୍ରଶାନ୍ତ କୁମାର ବିଷୋୟୀ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ, ଗଞ୍ଜାମ।
କ'ଣ ଆଜି ଦାବି ରଖି କୁଶପୁତ୍ତଳିକା ଦାହ କରୁଛନ୍ତି ସମ୍ବିତ ପାତ୍ରଙ୍କର?
ଆମେ ଆଜି ସମ୍ବିତ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରୁଛୁ। ତାଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ବି ଯାଉଛୁ। ଯେହେତୁ ସେ ଯେତେବେଳେ ଡିବେଟ୍ ହେଉଛି ଟିଭିରେ, ସେ ବୋଧେ ଟିକେ ତାଙ୍କର ମାନସିକ ସନ୍ତୁଳନ ହରାଇ ବସୁଛନ୍ତି। ଯେହେତୁ ଧାର୍ମିକ ମନ୍ତବ୍ୟ ଦେଉଛନ୍ତି, ସେଥିପାଇଁ ଆମର ପ୍ରିୟ ମୁଖପାତ୍ର ରାଜୀବ ତ୍ୟାଗୀଙ୍କର ମାନେ ବିପି ଲୋ ହେଇକି ତାଙ୍କର ଦେହତ୍ୟାଗ କଲେ ସେ। ହଁ, ତ ସେଥିପାଇଁ ଆମେ ଦାବି ଜଣାଉଛୁ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କୁ ମାନେ ଟିଭି ବାଲା ବି ଯେ ଡିବେଟ୍କୁ ଆଣିବା ପାଇଁ ମନା କରନ୍ତୁ।
କେଉଁ ଘଟଣାକୁ
ଆପଣ ଦେଖିବେ, କିଛି ଦିନ ତଳେ ଆଜତକରେ ଯେଉଁ ଡିବେଟ୍ ଚାଲିଥିଲା, ସେ ଡିବେଟ୍ ଭିତରେ ରାଜୀବ ତ୍ୟାଗୀ ବି ଥିଲେ, ସିଏ ବି ଥିଲେ। ତ ବାରମ୍ବାର ଗୋଟେ ବେଙ୍ଗଲୁରୁର ଗୋଟେ ଜଳାପଡ଼ାକୁ ନେଇକି ସେ, ଆପଣ ଜାଣିଛନ୍ତି, ସବୁବେଳେ ବିଜେପି ଧର୍ମକୁ ନେଇକି ରାଜନୀତି କରୁଛି। ଆଜି ଆପଣ ଠିକ୍ ସେଇ ଜିନିଷ ଦେଖିବେ, ସେ ବାରମ୍ବାର ଧର୍ମକୁ ନେଇକି ରାଜନୀତି କଲେ, ସେ ତାଙ୍କୁ ଗୋଟେ ଖରାପ ଆକ୍ଷେପ ଦେଲେ, ଯେଉଁଟାକି ଆମେ ପାଟିରେ କହିପାରୁନୁ। ସେଥିପାଇଁ ସେ ତାଙ୍କର ଟିକେ ବିପି ଇଏ ହେଲା, ସେ ହାର୍ଟଚୋକ୍ କରିକି ମରିଗଲେ।
ହେଲେ ଆପଣ ସମ୍ବିତ ପାତ୍ରକୁ ଦାୟୀ କରୁଛନ୍ତି?
ନିଶ୍ଚୟ। ସମ୍ବିତ ପାତ୍ର ଯେହେତୁ ସେ ବାରମ୍ବାର ଗୋଟେ ଧର୍ମକୁ ଆକ୍ଷେପ କରୁଛନ୍ତି। ଆପଣ ଯଦି ଦେଖିବେ ତାଙ୍କ ଡିବେଟ୍ରେ, ଯଦି ମନେକର ତାଙ୍କୁ ପଚାରିଯିବ ଆଜି ବି 2ରେ 2 ମିଶାଇଲେ କେତେ, ସେ କହିବେ ପ୍ରଥମେ ଆପଣ ରାହୁଲ ଗାନ୍ଧୀକି ପଚାରନ୍ତୁ। ସେ କହିବେ, ସେ ବୋଧହୁଏ ଭାବୁଛନ୍ତି ଆଜି 2ରେ 2 ମିଶାଇଲେ 4, ଆଜି ବି ଅଛି, କାଲି ବି ରହିବ, ଆଗକୁ ବି ରହିବ। କିନ୍ତୁ ସେ କହିବେ ରାହୁଲ ଗାନ୍ଧୀକି ପଚାରନ୍ତୁ। ସେ ପୁରା ମୂର୍ଖାମିର ପରିଚୟ ଦେଉଛନ୍ତି।